ସେକେଣ୍ଡ ଫ୍ଲୋରରେ ତ ନିଆଁ ଲାଗିଥିଲା। ଆମେ ତଳ ପଟୁ ଯାହା ଦେଖିଲୁ ଯେ ଏସିରୁ ନିଆଁ ବାହାରୁଛି। ଘର ଭିତରେ ଲୋକ ଦୁଇ ଜଣ, ଯେଉଁ ରୁମ୍ରେ ନିଆଁ ଲାଗିଥିଲା ସେ ରୁମ୍ରେ ଜଣେ ମଉସା 70-75 ବର୍ଷର ଆଉ ଜଣେ ମାଉସୀ ତାଙ୍କରି ପାଖ ସେଇ 70 ବର୍ଷ ପାଖାପାଖି। ସିଏ ଦୁଇ ଜଣ ସେ ରୁମ୍ ଭିତରେ। ମଉସା ଚିତ୍କାର କରୁଥାନ୍ତି ଉପରୁ, କିନ୍ତୁ କିଛି ବାଟ ନଥାଏ ବାହାରକୁ ବାହାରିବା ପାଇଁ। ସେ ମାଉସୀଙ୍କୁ ଆମେ କବାଟ ଭାଙ୍ଗିକି ତାଙ୍କୁ ଉଦ୍ଧାର ମାନେ ବହୁତ କସରତ ପରେ ଧୂଆଁକୁ ସଂଘର୍ଷ କରି ସେ ମାଉସୀଙ୍କୁ ଉଦ୍ଧାର କରିଥିଲି। ତାପରେ ଆଉ କିଛି ଲୋକ ବି ସେମାନେ ବି ଯାଇକି ସହଯୋଗ କଲେ। ଫାୟାର ବ୍ରିଗେଡ଼ ରହିଲା ପରେ ସେ ଜଣେ ମଉସା ସେ ଗୋଟେ ରୁମ୍ ଭିତରେ ବ୍ଲକ୍ ହେଇ ରହିଥିଲେ। ସେ ମଉସାଙ୍କୁ ଆମେ ପାଖାପାଖି 10 ମିନିଟ୍ ପରେ ତାଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହେଲୁ। ଆଉ ଧୂଆଁର ପ୍ରକୋପ ବହୁତ ଥିଲା। ଘର ଏସିଟା ଜଳିଯିବା ପରେ ସେ ରୁମ୍ଟା ବି ବହି ଆଉ କିଛି ବେଡ଼୍ ଜଳିଗଲା। ଧୂଆଁର ପ୍ରକୋପଟା ବହୁତ ଥିଲା। ପାଖ ଯେତେ ରୁମ୍ ସବୁ ରୁମ୍ ଗୁଡ଼ାକ ବି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା ଯେ ଧୂଆଁ ବହୁତ ହେଇଗଲା ସେ ରୁମ୍ରେ। ତେଣୁ ଯାହା ଯେତିକି କାରଣ ଏସିରୁ ସର୍ଟ ସାର୍କିଟ୍ ନୂଆ ନିଆଁ ଲାଗିଛି, ସେଇଆ ହେଇଛି। ହଁ, ଆଉ ତ କ'ଣ ହେଇଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ତାକୁ ତ ଆମେ ଜାଣିନୁ। ଯାହା ଦେଖୁଛୁ ଏସିଟା ବାହାର ପଟରୁ ନିଆଁ ଦେଖାଯାଉଥିଲା, ତେଣୁ ଏସିରୁ ନିଆଁ ଉଦ୍ଧାର। ହଁ, ଉଦ୍ଧାର। ଉଭୟ ତିନି ଜଣ ମେଡ଼ିକାଲରେ ଅଛନ୍ତି ଏବେ, ଗୋଟେ ଛୋଟ ଛୁଆ ଆଉ ସେ ମଉସା ମାଉସୀ ଦୁଇ ଜଣ, ତିନି ଜଣଙ୍କୁ ଆମେ
ସେ ଯେଉଁ ରୁମ୍ରେ ମଉସା ରହୁଥିଲେ, ସେଇ ରୁମ୍ରେ ହିଁ ଏମିତି?
ହଁ, ସେ ତାଙ୍କର ଗୋଟେ ବେଡ଼ରୁମ୍ରୁ ନିଆଁ ଲାଗିଛି। ଆଉ ଗୋଟେ ବେଡ଼ରୁମ୍ ଲାଗିଛି, ସେଇଟା ଏଣ୍ଟାୟାର ଘରଟା ଜଳିଯାଇଛି। କାହିଁକିନା ସେ ଯେଉଁ ନିଆଁଟା ବାହାରକୁ ପଳେଇଲା ପରେ ତାଙ୍କ ସୋଫା ଗୁଡ଼ାକ ସବୁ ଜଳିଗଲା। ପାଖ ରୁମ୍କୁ ବି ନିଆଁ ଆଟାକ୍ କଲା, ପାଖ ଫ୍ଲାଟ୍କୁ ବି ନିଆଁ ଆଟାକ୍ କଲା। ଏମିତି ଯାହା।
ଆପଣ ଯେତେବେଳେ ମଉସାଙ୍କୁ ଉଦ୍ଧାର କଲେ, ସେତେବେଳେ ମଉସାଙ୍କର କଣ୍ଡିସନ୍ ଠିକ୍ ଥିଲା?
ମାନେ କଣ୍ଡିସନ୍ ତ ଠିକ୍ ନାହିଁ, କିନ୍ତୁ ବହୁତ ସିରିୟସ୍ କଣ୍ଡିସନରେ ଥିଲେ। ତ ତେବେ ବି ଆମେ ତାଙ୍କୁ କରୁଛୁ ମେଡ଼ିକାଲ ଭଗବାନଙ୍କ ଆଶ୍ରୟ। ମଉସା ମାନେ ସେ ଘରେ ମଉସା ମାଉସୀ, ହଁ, ଛୋଟ ପିଲାଟା ତାଙ୍କ ପାଖ ରୁମ୍ରେ ଥିଲା।
ପିଲାମାନେ କେତେ ବର୍ଷ?
2-3 ବର୍ଷର ହେବ।
ତାଙ୍କର କ'ଣ କ୍ଷତି ହେଇଛି?
ତାଙ୍କର ତ କ'ଣ ସେ ସଫୋକେସନ୍ ପାଇଁ ସେ ଯାହା ହାର୍ଟ, ତାର ହାର୍ଟ ପ୍ରୋବ୍ଲେମ୍ ଯାହା ହୋଇଥିବ ଆଉ ନିଶ୍ୱାସ ପ୍ରଶ୍ୱାସ। ମାଉସୀଙ୍କର ବି ସେଇ, ମାନେ ସେ ତ ଅଧା ସଫୋକେସନ୍ରେ ଆମକୁ ତ ସର୍ଭାଇଭ୍ କରି ଆମକୁ ବି କଷ୍ଟ। ସେ ତାଙ୍କ କଣ୍ଡିସନ୍ କ'ଣ ହେଉଥିବ 70-75 ବର୍ଷ।
ଦେଖିବା ହିସାବରେ ମଉସାଙ୍କ କଣ୍ଡିସନ୍?
ମଉସା ମାଉସୀ ଉଭୟଙ୍କର କଣ୍ଡିସନ୍। Thank you.
ହଁ, ଆମର ତ ବର୍ତ୍ତମାନ ତ ନିଆଁ କେଉଁ କାରଣରୁ ଲାଗିଛି ସେଟା ତ ତଦନ୍ତ ସାପେକ୍ଷ ରହିଛି, ଆମେ ତଦନ୍ତ କରୁଛୁ। ବର୍ତ୍ତମାନ ପାଖାପାଖି ଆମର 20 ଜଣ ଲୋକଙ୍କୁ ଆମେ ଯେହେତୁ ଫସିକି ରହିଥିଲେ ଧୂଆଁରେ, ଆମେ ସମସ୍ତଙ୍କୁ ସୁରକ୍ଷିତ ରେସ୍କ୍ୟୁ କରାଯାଇଛି। ତା ଦେହରୁ ଦୁଇ ଜଣଙ୍କର ଆଂଶିକ ଇଞ୍ଜୁରି ହେଇଥିଲା, ଯେଉଁମାନଙ୍କୁ କି ହସ୍ପିଟାଲକୁ ପଠାଇ ଦିଆଯାଇଛି। ଗୋଟିଏ ଫ୍ଲାଟ୍ରେ, ମାନେ ହଁ, ଗୋଟିଏ ଫ୍ଲାଟ୍ର ଗୋଟିଏ ରୁମ୍। ଅଗ୍ନି ନିରାପତ୍ତା ବ୍ୟବସ୍ଥା ତ କିଛି ନାହିଁ, ଯାହା ଆମେ ଦେଖିଲୁ ବିଲ୍ଡିଂରେ। ଆମେ ଆମର କଳ୍ପନା ଫାୟାର ଷ୍ଟେସନ ଯେଉଁ ୱାଟର ଟ୍ୟାଙ୍କର ଆସିଲା, ସେ ପାଣି ସେଇଥିରୁ ଆମେ ପାଣି ବ୍ୟବହାର କରିକି ଆମେ ନିଆଁ ଲିଭେଇଛୁ। ହଁ, ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି। ବିଲ୍ଡିଂରେ ଆଉ କୌଣସି ନିଆଁ ନାହିଁ, ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ।
କେତେବେଳେ ନିଆଁ ଲାଗିଲା?
ଆମର 2ଟା 56-55 ମିନିଟ୍ରେ ଆମକୁ ଖବର ଆସିଲା କି ଏଠି ନୀଳପଦ୍ମ ଆପାର୍ଟମେଣ୍ଟରେ ନିଆଁ ଲାଗିଛି।
Short circuit?
ସେଟା ତଦନ୍ତ ଚାଲିଛି, ତଦନ୍ତ ସାପେକ୍ଷ ସେଟା ରହିଛି, ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା, ଯେହେତୁ ଚାଲିଛି, ତଦନ୍ତ ଚାଲିଛି ସେଇଟା।